ଓହ୍ଲାଇଛନ୍ତି, ଷ୍ଟ୍ରାଇକ୍ ମଧ୍ୟ ସଫଳ ହୋଇଛି।
ସାତଟି କ'ଣ, ବିଜେପି ଛାଡ଼ିଲେ ସମସ୍ତେ ସପୋର୍ଟ।
7 8ଟି ବିଜେପି ଛାଡ଼ିଦେଲେ ସମସ୍ତ ଜନସାଧାରଣ, ସବୁ ଦଳ, ଆମର ସମସ୍ତ ମାନେ ସମଭାବନା ଗଣତାନ୍ତ୍ରିକ ବିଶ୍ୱାସ କରୁଥିବା ସବୁ ଦଳ ଆମକୁ ସମର୍ଥନ ଦେଇଛନ୍ତି। ଆଜି ଅଦ୍ଭୁତ ଭାବରେ ଓଡ଼ିଶାବାସୀ ସମର୍ଥନକୁ ସଫଳ କରିଛନ୍ତି। ତେଣୁ ଆପଣଙ୍କ ଜରିଆରେ ସମସ୍ତ ଓଡ଼ିଶାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଜି ନାରୀକୁ ସୁରକ୍ଷା ଦେବା ପାଇଁ ଆମେ ବିଧାନସଭାରେ ଯେଉଁ କଥା କହୁଥିଲୁ, ସେ ସରକାର ବିଶ୍ୱାସ କରୁନଥିଲା। ଆଜି ତାଙ୍କର ଏବିଭିପିର ସଦସ୍ୟ ଥିଲେ, ସେ ମୁଖ୍ୟମନ୍ତ୍ରୀରୁ ନେଇକି ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ତର ସମସ୍ତଙ୍କୁ ଡିଜିଠୁ ନେଇକରି ଏସ୍ପି ପର୍ଯ୍ୟନ୍ତ, କଲେକ୍ଟର ପର୍ଯ୍ୟନ୍ତ, ସାଂସଦ, ଲୋକାଲ ସାଂସଦ, ଲୋକାଲ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାର କଲେ, ସେ ମୋତେ ନ୍ୟାୟ ମିଳୁନାହିଁ। ସେ ନ୍ୟାୟ ମାଗି ମାଗି ସେ ଆତ୍ମାହୁତି ଦେବାକୁ ବାଧ୍ୟ ହେଲା। ଇଏ ସରକାର ତାକୁ ମାରିବା ପାଇଁ ବାଧ୍ୟ ହେଲେ, ଇଏ ସରକାର ଷଡ଼ଯନ୍ତ୍ରରେ ହତ୍ୟା କରିଦେଲେ ତାଙ୍କୁ। ତେଣୁ ଆମେ ତାକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି, ଇଏ ସରକାର ଇସ୍ତଫା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ବା ସେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଓହ୍ଲେଇଛୁ। ଏ ବନ୍ଦକୁ ସଫଳ କରିଯାଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଝିଅମାନଙ୍କର ନ୍ୟାୟ ନ ଦେବା ପର୍ଯ୍ୟନ୍ତ, ସେ ଛାତ୍ରୀ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
2013 ମସିହାରେ ଯେଉଁ ଆଇସିସି କମିଟି ତାଙ୍କର ହେଇଥିଲା, ତ ସେ କମିଟିକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କଲେ, କିନ୍ତୁ ସରକାର କହିଛନ୍ତି ଯେ ସେ କମିଟି ଏବେ କାର୍ଯ୍ୟକାରୀ ହେବ। 2013 ମସିହା ସରକାର କରୁଥିଲା କ'ଣ?
ବିଧାନସଭାରେ ଆମେ ଗୋଟେ ହାଉସ୍ କମିଟି କରାଯାଉ, ସେଠି ମଧ୍ୟ ସ୍ପିକର ଅଛନ୍ତି ମହିଳା। ଆମେ ବହୁତ ନିବେଦନ କଲୁ, କିନ୍ତୁ ଆମ ନିବେଦନ ଶୁଣିଲେ ନାହିଁ। ଆଜି ଆପଣ ଜାଣିଛନ୍ତି, ତାଙ୍କର ଡେପୁଟି ସିଏମ୍ ମଧ୍ୟ ମହିଳା ଅଛନ୍ତି। ତାଙ୍କର ଚିତ୍କାର, ସେ ଝିଅର ଚିତ୍କାର ସେ ଶୁଣିପାରିଲେ ନାହିଁ। ଏବିଭିପି ସଦସ୍ୟ ଆସେ, ତାକୁ ତା କଥା ଶୁଣିପାରିଲେ ନାହିଁ। ସେ ବର୍ତ୍ତମାନ କମିଟି କରୁଛନ୍ତି। ସେ କମିଟି ଯଦି ଝିଅ ପୂର୍ବରୁ ଯଦି କରିଥାନ୍ତେ, ସେ ଝିଅ ବଞ୍ଚିଥାନ୍ତା, ସେ ଝିଅକୁ ନ୍ୟାୟ ମିଳିଥାନ୍ତା। ସେ ପର୍ଯ୍ୟନ୍ତ ଇଏ ସରକାର ବର୍ତ୍ତମାନ ସ୍ଥାଣୁତା ସରକାର। ଇସ୍ତଫା ନ ଦେବା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। କୌଣସି ପ୍ରକାର ସମଝୋତା କରାଯିବ ନାହିଁ। ତାଙ୍କ ଲାଠିରେ ଡରିବୁ ନାହିଁ, ତାଙ୍କ ଜେଲ୍ ଭରାରେ ଡରିବୁ ନାହିଁ। ଆମେ ନିଶ୍ଚିତ ଭାବେ ଝିଅକୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।